Bharat Netra, One Vision Finance One Future, ଏହି କାର୍ଯ୍ୟକ୍ରମର ଆଜି ଲଞ୍ଚିଂ ପ୍ରୋଗ୍ରାମ ହେଲା। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ସଦୟ ଉପସ୍ଥିତି, ମାନ୍ୟବର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ମାନ୍ୟବର ହାୟର ଏଜୁକେସନ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ଏବଂ ମୁଁ। 5 ମନ୍ଥର, 4 ମନ୍ଥ, 5 ମନ୍ଥର କୋର୍ସ ହେବ, ଯେଉଁଥିରେ କି ସେମାନେ ଇନ୍ସୁରଟେକ୍, ଫିନଟେକ୍ ଏବଂ ଗ୍ଲୋବାଲ୍ ଫାଇନାନ୍ସ ଟେକ୍ନୋଲୋଜି ନେଟୱାର୍କ ସହିତ ଯୋଡ଼ି ହେବେ ଏବଂ ଅପସ୍କିଲିଂ ହେବ, ଯାହାଦ୍ୱାରା କି ଆମ ପିଲା ପୁରା ପୃଥିବୀରେ ଅପସ୍କିଲିଂର ସ୍କୋପ ପାଇବେ। And this is the outcome of the National Education Policy 2020. ଏବଂ ଆମ ରାଜ୍ୟ ଭାରତବର୍ଷରେ ଏଭଳିଆ ପ୍ରଥମ ରାଜ୍ୟ, ଯିଏକି ସିଙ୍ଗାପୁର ମଡେଲ ଏବଂ ନ୍ୟାସନାଲ ୟୁନିଭର୍ସିଟି ଅଫ୍ ସିଙ୍ଗାପୁର ସହିତ ଗୋଟେ ଏମ୍ଓୟୁରେ ଅନୁବନ୍ଧିତ ହେଇଛି। ଏଭଳିଆ କାର୍ଯ୍ୟକ୍ରମ ଓଡ଼ିଶାରେ ପ୍ରଥମ ଥର ପାଇଁ ଅପସ୍କିଲିଂ କରିବା ପାଇଁ ଡିଜିଟାଲ ଫାଇନାନ୍ସ ମାର୍କେଟରେ ଓଡ଼ିଶା ସରକାର ନେଇଛନ୍ତି। ସେଥିପାଇଁ ମୁଁ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ସିଙ୍ଗାପୁରର ଅନରେବଲ ପ୍ରେସିଡେଣ୍ଟ ମିଷ୍ଟର ଥର୍ମାନ, ତାଙ୍କୁ ଧନ୍ୟବାଦ ଜଣେଇବି। ଏବଂ ଆକୁ ମଧ୍ୟ ଜିଏଫ୍ଟିଏନ୍ର ସିଇଓ ଆମର ସ୍ୱପ୍ନେନ୍ଦୁ ମହାନ୍ତି, ତାଙ୍କୁ ଧନ୍ୟବାଦ ଜଣେଇବି। ଏଇ ପ୍ରଥମ ବ୍ୟାଚ୍ରେ ଆମେ ତାଙ୍କର ସେପ୍ଟେମ୍ବରରୁ କ୍ଲାସ୍ ଆରମ୍ଭ ହେବ ପିଲାଙ୍କର। 375 ପିଲା ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ, ବିଭିନ୍ନ କ୍ଷେତ୍ରରୁ ସିଲେକ୍ଟ ହେଇଛନ୍ତି। ବହୁତ ଅନଲାଇନ୍ ମୋଡ଼ରେ ଶିକ୍ଷା ଗ୍ରହଣ କରିବେ। ସ୍କିଲିଂ ହେବ, 5 ମନ୍ଥର କୋର୍ସ। ତାପରେ ତାଙ୍କୁ ଗୋଟେ ପ୍ଲେସମେଣ୍ଟ ମାଧ୍ୟମରେ ଆଜି ବିଭିନ୍ନ କମ୍ପାନୀ ଆସିଥିଲେ। ସେ ଭିତରୁ ବଡ଼ କମ୍ପାନୀ ହିସାବରେ ଦେଖିଲି ବଜାଜ ଫାଇନାନ୍ସର ତାଙ୍କର ସିଇଓ ଡକ୍ଟର ତପନ ସିଂଘଲ ମଧ୍ୟ ଆସିଥିଲେ। ତାଙ୍କୁ ମଧ୍ୟ ଅନୁରୋଧ କରାହେଇଛି। ଏବଂ ଯେତେବେଳେ ଆମ ପିଲା ଏଇ ଯୋଉ ଡିଜିଟାଲ ଫାଇନାନ୍ସ ମାର୍କେଟରେ ଥ୍ରୁ ଜିଏଫ୍ଟିଏନ୍, ଇନ୍ସୁରଟେକ୍ ଆଉ ଫିନଟେକ୍କୁ ଯିବେ, ନିଶ୍ଚିତ ଭାବରେ ଗୋଟେ ଜେନେରାଲ ଏଜୁକେସନରେ ପଢୁଥିବା ପିଲାମାନଙ୍କ ଦ୍ୱାରା ଗୋଟେ ଉତ୍ସାହ ସୃଷ୍ଟି ହେବ ଏବଂ ଆମେ ଆମର ଯୋଉ ଲକ୍ଷ୍ୟ ତାକୁ by 2036, by 2047 ଆମର ଯୋଉ ଉତ୍କର୍ଷ ଓଡ଼ିଶା ଓ ବିକଶିତ ଭାରତର ପରିକଳ୍ପନା କରିଛୁ, ଗୋଟେ ଗ୍ଲୋବାଲ ଇକୋନୋମିରେ ଓଡ଼ିଶା ଗୋଟେ ଲିଡିଂ ରୋଲ ନେବ।